ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ଯାଇ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ମୋର ଭିଡ଼ିଓଟିକୁ ଦେଖିପାରିବେ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ହିଁ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁନି। ମୁଁ ବହୁତ ଦିନ ହେଲା ଭିଡ଼ିଓ ଆଣିପାରୁନଥିଲି, କାରଣ ମୋ ଦେହ ଭଲ ନଥିଲା। ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ଆଣିପାରିନି। ଆଉ ଆଜି ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇଦେଲି। ଆଜି ପୋଷ୍ଟ କରିବା ପାଇଁ ଗୋଟେ ଭିଡ଼ିଓ ହେଇଗଲା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ସୋଫି, ଆମ୍ବ ଖାଇବୁ? ଆମ୍ବ ଖାଇବୁ? ନେ, ନଉନୁ ନେ। ଚାଲ ପିଙ୍କ, ଆମେ ଆମ୍ବ ଖାଇବା ଉପରକୁ। ଆଜି ଆମ ଗଛରୁ ଆମ୍ବ ବିଛା ହେଇକି ଆସିଥିଲା। ଆଜି ଆମ ଗଛରୁ ଆମ୍ବ ବିଛା ହେଇକି ଆସିଛି ଆଉ ଆମ୍ବ ପାଚି ଯାଇଛି ବଢ଼ିଆ ସେ, ଦେଖିପାରୁଥିବେ। ପିଙ୍କ ଆଉ ମୁଁ ଆମ୍ବ ଖାଇବାକୁ ଛାତ ଉପରକୁ ଆସିଛୁ। ପିଙ୍କଙ୍କ ନାଁ ଆକ୍ଚୁଆଲି ପିଙ୍କି, ତାଙ୍କୁ ସମସ୍ତେ ପିଙ୍କ ପିଙ୍କ ଡାକୁଛନ୍ତି ବୋଲି ତାଙ୍କର ଗୋଟେ କମ୍ପ୍ଲେନ୍ ସବୁବେଳେ, ମୋତେ କାହିଁ ପିଙ୍କ କହୁଛ ୟୁଟ୍ୟୁବରେ, ପିଙ୍କି କାହିଁକି କହୁନ? ତାଙ୍କର କମ୍ପ୍ଲେନ୍। ଆସିଗଲେ ମ୍ୟାଡ଼ାମ୍ ଆମ୍ବ ଖାଇବା ପାଇଁ। ନିଅ, ଏଇଠିକି ଟେରେସ୍କୁ ଆସ, ଏଇଠିକି ଆସ, ଖାଇବା ଆମ୍ବ। ଏ ଲାଇଟ୍ଟା ବନ୍ଦ କରିଦିଅ। ରୋଷେଇ ସରିଗଲା, ରୁଟି କରିଦେଇକି ଆସିଲି। ଗାଧୁଆ ବେଳର ଡାଲମା ଅଛି ଆଉ ମୋର ସନ୍ତୁଳା ଅଛି, ଆଉ କିଛି ରୋଷେଇ କରିବାର ନାହିଁ। ଆମେ ଆମ୍ବ ଖାଇବୁ ଏଇନେ ବସିକି। ରାସ୍ତା ପାଖକୁ ଆମ ଘରଟା, ଆଉ ଗାଡ଼ି ମଟର ସବୁ ଯିବା ଆସିବା କରୁଛି, ସେଥିପାଇଁ ସାଉଣ୍ଡ ହେଉଥିବ। ପିଙ୍କି ତାଙ୍କର ଆମ୍ବକୁ ଖେଳିଲେଣି ବଲ୍ ଭାବି। ମୁଁ ଖାଇସାରି ମୋତେ ଦେଇଦେବ, ତମେ ଖାଇବା ଦରକାର ନାହିଁ। ଆମ୍ବ କ'ଣ ପାଇଁ ଖାଉଛି? ଆମ୍ବ ଗଛରୁ ବିଛା ହେଇକି ଆସିଛି, ଆମ୍ବ ଖାଉଛି। ଆମ୍ବ କ'ଣ ପାଇଁ ଖାଉଛି? ଆମ୍ବଟା ଭଲ ଲାଗୁଛି ବା ଖାଇବାକୁ। ଗଛ ବିଛା ହେଇକି ଆସିଛି, ପାଚିଲା ଆମ୍ବଟା ଭଲ ଲାଗିବନି ଖାଇବାକୁ? ଆମ୍ବଟା ବହୁତ ମିଠା ଲାଗୁଛି। ବର୍ତ୍ତମାନ ଆମର ପିଙ୍କକୁ ପଚାରିବା, ମୋର ଆମ୍ବ ସରିଗଲାଣି, ପିଙ୍କଙ୍କର କାହିଁ ସରିନି? କାହିଁକି ସରିନି ତମର? ହୁଁ, ଖାଅନି? ହଁ, ଦେଖିବା ଏଇଟା କିଏ ଖାଇବ। ଏଇ ପିଙ୍କଙ୍କ ଆମ୍ବ ଏଇଠି ଥୁଆ ହେଇଛି। ମୁଁ ଆମ୍ବ ଖାଇସାରିଲିଣି। ନଉନ, ଖାଉନ। ଖାଇବନି? କ୍ୟାମେରା ବନ୍ଦ କଲେ ଖାଇବ। ପିଙ୍କକୁ ଟିକେ ଲାଜ ଲାଗୁଛି। ପିଙ୍କ ମୋ ଭିଡ଼ିଓରେ କେତେବେଳେ ପିଙ୍କି ଭାବରେ ଆସିପାରିବେ, କେତେବେଳେ ପିଙ୍କ ଭାବରେ ଆସିପାରିବେ, ଠିକ୍ ନାହିଁ। କେତେବେଳେ କେଉଁ ନାଁଟା ପାଟିରେ ପଶିବ ଆଉ ପିଙ୍କି ଆଉ ଅଭ୍ୟାସ କରିବା ପିଙ୍କି ଡାକିବାକୁ। ଯାହା ହଉ, ଏତେବେଳେ କେହି ଜଣେ ପିଙ୍କି ଡାକିଲେ। ହଉ, ତମେ ଆମ୍ବ ଖାଅ, ଖାଇସାର, କଥା ହେବା ଆଉ। ପିଙ୍କ ଟାଟା କରିଦେଲେ। ସେ ଆମ୍ବ ଖାଇସାରିଲା ପରେ କଥା ହେବେ। ପିଙ୍କ ଆମ୍ବ ଖାଇସାରିଲେଣି, ଫୋନ୍ରେ କଥା ହେଉଛନ୍ତି ତାଙ୍କ ସାଙ୍ଗଙ୍କ ସହ। ମୁଁ ଆଜି ପାଖରୁ ଚେଷ୍ଟା କରିବି ସବୁଦିନ ଗୋଟାଏ ଲେଖା ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ।